ଦୀର୍ଘ 17 ଦିନ ପରେ ସମସ୍ତ ବିଦ୍ୟାଳୟରେ ଆରମ୍ଭ ହୋଇଛି ପାଠପଢ଼ା। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ରାଜଧାନୀରେ ଶିକ୍ଷକ ସଂଘ ପକ୍ଷରୁ କରାଯାଉଥିବା ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଅଧୀନସ୍ଥ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ପାଠପଢ଼ା। 17 ଦିନ ପରେ ସମସ୍ତ ବ୍ଲକଗ୍ରାଣ୍ଟ ବିଦ୍ୟାଳୟ ଖୋଲା ହୋଇଥିବାରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
17 ଦିନ ଧରି ଆମ ବିଦ୍ୟାଳୟ ଶିକ୍ଷକମାନେ ଏକ ଆନ୍ଦୋଳନ ଜାରି ରଖିଥିଲେ। ସେଇ ଆନ୍ଦୋଳନ ପୂର୍ଣ୍ଣ ହେଲା। ଆମ ଶିକ୍ଷକମାନେ ଏକ୍ସଟ୍ରା କ୍ଲାସ୍ କରି ଆମ ପାଠପଢ଼ା ବୃଦ୍ଧି, ପାଠପଢ଼ା ଆଗେଇ ନେଲେ। ଆମେ ଆଶା କରୁଅଛୁ କି ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବୁ।
ଆମେ ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟରେ ଭଲ ପାଠ ପଢ଼ା ହେଇଛି। ରବିବାର କ୍ଲାସ୍ କରାହବ ବୋଲି ଆମ ସାର୍ମାନେ କହିଛନ୍ତି। ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେବା ପରେ ସରକାରଙ୍କ ଦ୍ୱାରା କରାଯାଇଥିବା ନିୟମାବଳୀକୁ ଶିକ୍ଷକ ସଂଘ ସ୍ୱାଗତ କରିଥିବା ବେଳେ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ଅସନ୍ତୋଷ ପ୍ରକାଶ କରିଥିଲେ। ସରକାର ସମସ୍ତ ଦାବି ପୂରଣ କରିବା ପାଇଁ 2 ମାସର ସମୟ ନେଇଛନ୍ତି। ଯଦି ଏହାରି ଭିତରେ ଦାବି ପୂରଣ ନ ହୁଏ, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି। ସେପଟେ 17 ଦିନ ପାଠପଢ଼ା ନ ହୋଇଥିବାରୁ ରହିଯାଇଥିବା ବିଷୟଗୁଡ଼ିକୁ ଛୁଟିଦିନ ମାନଙ୍କରେ ପଢ଼ା ହେବ ବୋଲି କୁହାଯାଇଛି।
95 ମସିହା ଠାରୁ ଆମେ ଯୋଗ୍ୟ ବିବେଚିତ ହେଇଥିଲୁ ପଇସା ପାଇବା ପାଇଁ। ତାହା ସରକାର କାଟି ଦେଇକି ଆମକୁ 2004ରେ ଦେଇଛନ୍ତି। ସେ 2004 ଦେବା ବଦଳରେ ସେ ଆମକୁ ମାତ୍ର ଭାତିଆ ଗୋଟେ ଦେଇ ଚାଲିଥିଲେ। ସେ ବର୍ତ୍ତମାନ ସେ ଡାକିଛନ୍ତି, ଯେଉଁ କହୁଛନ୍ତି ଯେ କି ଆମେ 4ଟା ଇନକ୍ରିମେଣ୍ଟ ଦେବୁ, ଆମେ 4ଟା ଇନକ୍ରିମେଣ୍ଟର ହକ୍ ନୁହେଁ। ଆମେ ବର୍ତ୍ତମାନ 95 ଠାରୁ ବର୍ତ୍ତମାନ 2017 ପର୍ଯ୍ୟନ୍ତ 22 ବର୍ଷ 22ଟା ଇନକ୍ରିମେଣ୍ଟ ପ୍ରାପ୍ୟ।
ଆମ ମଝିରେ ମଧ୍ୟ ଆମେ ଏକ୍ସଟ୍ରା କ୍ଲାସ୍ କରିକି ପିଲାମାନଙ୍କୁ ପଢ଼େଇଛୁ, ଛୁଟି ଦିନମାନଙ୍କୁ ପଢ଼େଇଛୁ। ପଢ଼ାରେ ଆମେ କିଛି ସ୍ୱାର୍ଥ, ପିଲାଙ୍କ ସ୍ୱାର୍ଥରେ ଆମେ କିଛି ବାଧା ଦେଇନାହୁଁ। ଯେ ନବୀନ ପଟ୍ଟନାୟକ ସରକାରଙ୍କୁ ସେ ଆମ ଦରମା ବଢ଼େଇଛନ୍ତି, କିନ୍ତୁ ସେଥିରେ ଆମେ ଏତେ ସନ୍ତୁଷ୍ଟ ନୁହେଁ। ଆମର ଚାକିରି କାଳ ପ୍ରାୟ ସମସ୍ତଙ୍କ ସରି ଆସିଲାଣି, ତେଣୁ ଆମେ ସେଇ ଯେତିକି ପାଇବା ଯୋଗ୍ୟ ସେତିକି ଆମେ ପାଇପାରିଲୁ ନାହିଁ।
ପିଲାଙ୍କର ଯେଉଁ 17 ଦିନ ମଧ୍ୟରେ ମୁଁ ଯାହା ଜାଣିଛି, ବିଶେଷ କରିକି ଛୁଟି ଦିନ ଥିଲା, ଆଉ ଯେଉଁଦିନ ଆମେ କ୍ଲାସ୍ କରିନାହୁଁ ତାକୁ କେମିତି ଆମେ ଛୁଟି ଦିନ ମାଧ୍ୟମରେ ଏବଂ ଏକ୍ସଟ୍ରା କ୍ଲାସ୍ ମାଧ୍ୟମରେ ଆମେ ନେଇପାରିବୁ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ପାଠପଢ଼ା ଜୋରସୋରରେ ଆମେ ଆରମ୍ଭ କରିଦେଇଛୁ। ପିଲାମାନେ ମଧ୍ୟ ଠିକ୍ ଭାବରେ ଆସୁଛନ୍ତି ଏବଂ ସେମାନଙ୍କ ସହିତ ଆମର କଥାବାର୍ତ୍ତା ସରିଯାଇଛି।
ଆଗକୁ ଦେଖିବାକୁ ବାକି ରହିଲା ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ମାତ୍ରାରେ ପାଠ ପଢ଼ାଇ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇପାରିବେ। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.